ଚୋପ୍ରାରେ ସନ୍ତରଣ ଅଭ୍ୟାସ ବେଳେ ଅଘଟଣ। ମହାନଦୀରେ ନିଖୋଜ ଥିବା ଯୁବକଙ୍କ ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ମୃତକ ଜଗତପୁର ପୂର୍ବ କଚ୍ଛର ସୋହେଲ ଖାନ। ଘଟଣାରେ ପ୍ରଶିକ୍ଷଣ ନେଉଥିବା ବେଳେ ଟ୍ରେନର ଅଟକ। ନାଗପୁର ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଷଷ୍ଠ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ। ନାଗପୁରରୁ ବିଳାସପୁର ମଧ୍ୟରେ ଚାଲିବ ଟ୍ରେନ୍। 75,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ ପରେ ଗୋଆ ଯାଇ ମୋପା ଆନ୍ତର୍ଜାତିକ ବିମାନ ବନ୍ଦରର କରିବେ ଉଦ୍ଘାଟନ। ସୁଖବିନ୍ଦର ସିଂ ସୁଖୁ ହେବେ ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ। ମୁକେଶ ଅଗ୍ନିହୋତ୍ରୀ ତାଙ୍କର ଡେପୁଟି। ଆଜି ନୂଆ ସରକାରର ଶପଥ, ସାମିଲ ହେବେ ରାହୁଲ, ପ୍ରିୟଙ୍କା। ସିଏମ୍ ଦୌଡ଼ରୁ ବାଦ୍ ପଡ଼ିଲେ ବୀରଭଦ୍ର ସିଂଙ୍କ ସ୍ତ୍ରୀ ପ୍ରତିଭା ସିଂ। ପୁଅ ବିକ୍ରମାଦିତ୍ୟ ମଧ୍ୟ ହୋଇପାରିଲେନି ଉପମୁଖ୍ୟମନ୍ତ୍ରୀ। ପୂର୍ବ ୟୁକ୍ରେନରେ ରୁଷିଆର ଜୋରଦାର ଆକ୍ରମଣ। ବକମୁଟ ସହରର ମିସାଇଲ ମାଡ଼, ବ୍ୟାପକ କ୍ଷୟକ୍ଷତି। ବଡ଼ ବଡ଼ ବିଲ୍ଡିଂ ଭୁଶୁଡ଼ି ପଡ଼ିଥିବା କହିଲେ ଜେଲେନ୍ସ୍କି। ଏପଟେ ଅନ୍ଧାରରେ ସମ୍ପୂର୍ଣ୍ଣ ଓଡେସା। ପାୱାର ପ୍ଲାଣ୍ଟ ଉପରେ ଆଟାକ୍ କରୁଛନ୍ତି ପୁତିନ ସେନା। କେନ୍ଦୁଝର ରାସୋଳ ଚୁମକିପାଟିଆ ସାହିରେ ଡବଲ ମର୍ଡର। ଗୁଣିଗାରେଡି ସନ୍ଦେହରେ ଦମ୍ପତିଙ୍କୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା। ହରିଚନ୍ଦନପୁର ଏବଂ ଦୈତାରୀ ପୋଲିସର ଛାନଭିନ ଜାରି। ସୁନ୍ଦରଗଡ଼ ହେମଗିରି ଫରେଷ୍ଟ ରେଞ୍ଜରେ ବୁଲୁଛି ମହାବଳ ଗର୍ଜନ ପାହାଡ଼। କଳାମେଘା ଅଞ୍ଚଳରେ ବାଘ ବୁଲୁଥିବା ନେଇ ଭିଡିଓ ଭାଇରାଲ। ଜଣେ ଗାଡ଼ି ଚାଳକ ଭିଡିଓ କରିଥିବା ସୂଚନା। ବନ ବିଭାଗ ପକ୍ଷରୁ ସତ୍ୟାସତ୍ୟ ଯାଞ୍ଚ। 2018ରେ ମିଳିଥିଲା ବାଘର ପାଦଚିହ୍ନ।